3 ମାସ ହେଇଗଲାନ ହାତ ବାନ୍ଧି ବସିଛନି ସଭିଏ। ଆଉ ତାର ଭିତରୁ ହାତ ବାନ୍ଧି ବସିଛନ୍ ଯେ କୁଲା ଟୋପା ତିଆରି କରୁଥିଲେ, ବାହାଘର ହେଉଥିଲା, କୁଲା ଟୋପା ଆସି ନେଉଥିଲେ, ତାଙ୍କର ପରିବାର ଚଲୁଥିଲେ। ଇହାଦେ ତିଆରି କରି କରି ରଖିଛନ୍ ଘରେ, ବେପାର ନାହିଁ। ଯେନ୍ ଆଡ଼େ ଯାଉଛନ୍ତି ବି ଯାଇ ନାଇଁ ପାରିବାର। କେନ୍ତା ଚଳୁଛନ୍ ତାଙ୍କର ପରିବାର, କେତେ ପରିବାର ଅଛନ୍ତି ବିଶିପାଲି ଅଞ୍ଚଳରେ ଆମେ ଇହାଦେ ଅଛୁ।
ଆଗରୁ ତ ଆଜ୍ଞା ଆମେ ଭଲ ଚଳୁଥିନୁ, ମାନେ ହାଟ ବଜାର କରିକିରି। ଆଉ ଏବେ ତ 3 ମାସ ହେଇଗଲାନି ଲକଡାଉନ୍ ସରକାର ପକେଇ ଦେଇଛନ୍। ଆଉ ତାର ଭିତରେ ଲକଡାଉନ୍ ପଡ଼ବାରେ ତ ଆମେ କାହିଁ ବାଟ ବଜାର ଯାଇପାରବାର୍ ନାହିଁ। ଆମର ତ ବେଶୀ ବାହାଘର ସମୟରେ ବେଶୀ ବିବାହ ସାମଗ୍ରୀ ବିକ୍ରି ହୁଏ, ଡଲା ବୋଝ ଟୋକେଇ ସବୁ ତ ବିକ୍ରି ହୁଏ। ସେଟା ମାନେ ବାହାଘର ବନ୍ଦ ହେଇଯିବାରୁ ଆଉ ଆମେ ଟୋଟାଲି ସେଟା ବିକ୍ରି କରିପାରବା କି ନାହିଁ। ଆମର ଏଠି 50 ପରିବାର କାମ କରୁ ଆଜ୍ଞା, ହେଲେ 50 ପରିବାର କାମ କରୁ, ସମସ୍ତେ ବସି ରହିଛୁ। ଏବେ ତ ବହୁତ ଅସୁବିଧାରେ ରହିଛୁ, ପରିବାର ପୋଷିବାର ଲାଗି ଆମର ହାତରେ ଏଇନା କିଛି ନାହିଁ। ଆଉ
ଆଜ୍ଞା, ଆମର ଏଇ ଲକଡାଉନ୍ ପଡ଼ିଗଲା ପରେ ଆମେ ଯେଉଁ ବାଉଁଶ କାମ କରୁଛୁ ସବୁ କିଛି ଗୋଟେ ବି ସେଲ୍ ହେଉନି। ଆମର ଯେତିକି କୁଲା ଟୋପା ଡଲା ସବୁ ବାହାଘରିଆ ଡଲା ସବୁ ବନଉଥିଲୁ ଆଜ୍ଞା, ସେ ବାହାଘରିଆ ଡଲା ବି ବାହାଘର ସମୟରେ ହେଉଥିଲା ବେଳେ ଆମେ ଗମଲେଇ ବଜାରକୁ ନେଇକିରି ବିକ୍ରି କରୁଥିଲୁ। ହେଲେ ସବୁ ତ ଲକଡାଉନ୍ ପରେ ସବୁ ବନ୍ଦ ହେଇଯାଇଛି। ଆମେ କୌଣସି ଗାଁ ଗଣ୍ଡା ଯାଇକି ବିକି ପାରୁନି, ବଜାର ତ ବସିନି, ବଜାର ଫଜାର ବି ସବୁ ବନ୍ଦ ହେଇଗଲା। ତାରପରେ ଆମେ ଏଇଲା ଘରେ ବସି ରହିଛୁ। ବସି ରହିକି ତାର ବାଦରେ ଆମ ଛୁଆ ପିଲା ଟିକେ ବହୁତ କଷ୍ଟରେ ଚଳୁଛୁ। ଆଉ ସେଥିର୍ଲାଗି ଆମେ ସରକାରଙ୍କ ସୁବିଧା କିଛି ଚାହୁଁଛୁ। ସରକାର ଆମକୁ କିଛି ଟିକେ ସୁବିଧା କରତେ ହେଲେ ଆମେ ବିକ୍ରି ବଟା କରିକି ପୁଣି ଚଳୁଛୁ।
ଏଇ ଯେ ତ ଲକଡାଉନ୍ ହେଇଗଲା 3 ମାସ ଯେ ବସିକି ରହିନୁ, କିଛି କାମ ନାହିଁ, ବିକ୍ରି ହେଉନି, ବଜାର ବନ୍ଦ ହେଇଗଲା, କାହିଁ ଯାଇପାରୁନାହିଁ, ଆଉ ଘରେ ନି ରହିଛୁ। ଆଉ
ଆଗରୁ ଯେନ୍ ବିକୁଥିଲେ, କେନ୍ତା ଆଣୁଥିଲେ, କେନ୍ତା ଚଳୁଥିଲେ?
ବଜାର ବାଟ ଯାଇକରି ବିଜନେସ୍ ମାନେ ବି ଭଲ ବିକ୍ରି ଚଳୁଥିଲା, ସବୁ କିଛି ବିକ୍ରି ହେଉଥିଲା। ଏଇଲା ଘରୁ କାହିଁ ଯାଇପାରବା ନାହିଁ, ବଜାର ବି ଯାଇପାରବାର ନାହିଁ।